ଛୁଟିରେ ଖୋଲିଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ପରିବହନ କମିଶନଙ୍କ ନିର୍ଦ୍ଦେଶ ପରେ ଛୁଟିରେ ମଧ୍ୟ କାର୍ଯ୍ୟ କଲେ ପରିବହନ କର୍ମଚାରୀ। ଛୁଟି ବାତିଲ ଖବର ଶୁଣିବା ପରେ କାର୍ଯ୍ୟାଳୟରେ ଲାଗିଥିଲା ଲୋକଙ୍କ ଭିଡ଼। ଡିଏଲ୍ଏ ଓ ଲର୍ଣ୍ଣିଂ ଲାଇସେନ୍ସ ଭଳି ଦସ୍ତାବିଜ ପାଇଁ ଭିଡ଼ ଜମାଇଥିଲେ ଲୋକେ। ସେପଟେ କମିଶନଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଟେଷ୍ଟ ସ୍ଲଟ୍ ସଂଖ୍ୟାକୁ 150ରୁ 700କୁ ବୃଦ୍ଧି କରିଛନ୍ତି ଅନେକ ପରିବହନ କାର୍ଯ୍ୟାଳୟ। ଏହାସହ ପରିବହନ କମିଶନଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରର ଆରଟିଓ 1 ଓ 2ରେ କାଉଣ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି। ସେହିଭଳି ମହିଳା ଓ ସିନିୟର ସିଟିଜେନଙ୍କ ପାଇଁ ଭିନ୍ନ ଧାଡ଼ି ମଧ୍ୟ କରାଯାଇଛି। ସରକାରଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ।
ଅଧିକା ସ୍ଲଟ୍ କରିଛୁ, ଅଧିକା ପର୍ ସ୍ଲଟ୍ ଅଧିକା କମ୍ପ୍ୟୁଟର ଲଗେଇଛୁ ଆଉ ହଲିଡ଼େ ଦିନ କାମ କରୁଛୁ। ଏତା ଦ୍ୱାରା ଅନ୍ୟ ଜାଗା ଗୁଡ଼ାକରେ ପ୍ରାୟ ଡିମାଣ୍ଡ ଫୁଲଫିଲ୍ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ତା ସତ୍ତ୍ୱେ ଫୁଲଫିଲ୍ ନ ହୁଏ, ଆମେ ସେଠି ମଧ୍ୟ ଏ ବ୍ୟବସ୍ଥା କରିବୁ।